ସକାଳ ତ ନାହିଁ, 10:30 ହେଇଗଲାଣି। ଠାକୁର ପୂଜା କରିକି ଆସିଲି। ଆଜି ସୋମବାର ଥିଲା। ତାଙ୍କୁ ଜଳଖିଆ କରିକି ଦେଇଦେଲି। ମାମୁଁ ଆସିଥିଲେ, ମାମୁଁଙ୍କୁ ତାଙ୍କୁ ଜଳଖିଆ କରିକି ସକାଳେ ଦେଇଦେଲି। ସକାଳେ ଜଳଖିଆ ଦେଇ ଠାକୁର ପୂଜା କରିଥିଲି। ଆସିକି ବସିକି ଖରାରେ, ମୁଁ ଆଜି ତ ସୋମବାର, ମୋ ପାଇଁ ଆଉ କିଛି କରିନି, ସେଥିପାଇଁ ଚୁଡ଼ା, କଦଳୀ, କ୍ଷୀର ମୁଁ ଆଜି ଜଳଖିଆରେ ଖାଉଛି। ଜଳଖିଆ ଖାଇସାରିକି ଏଠି ଟିକେ ଖରା ହେଉଛି, ଖରାରେ ବସିବାକୁ ଏଠି ଟିକେ ଭଲ ଲାଗୁଛି। ରୁମ୍ଟା ତ ଗେଟଅପ୍ ଚେଞ୍ଜ କରିଦେଇଛି, ଆପଣମାନେ ଦେଖିଲେ। ଆଉ ଏଇ ରୁମ୍ଟା ଏବେ ଖରା ଶୀତ ଦିନ ପାଇଁ ଏ ରୁମ୍ଟା ବହୁତ ବଢ଼ିଆ ଅଛି। ଖରା ଆସୁଛି ସେପଟେ, ଖରା ହେଲେ ଏପଟେ ତରକାରୀ ଖରା ଆସୁଛି। ସକାଳୁ ସକାଳୁ ଏଇଟା ଆସୁଛି। ଏଇ ସବୁ ବାକ୍ସ ସର୍ଟ ୟା ଭିତରେ ରଖିକି ଫୋଲ୍ଡିଂ ବେଡ଼୍ଟା ଯୋଉ ଥିଲା, ଫୋଲ୍ଡିଂ ବେଡ଼୍ଟା ପକେଇକି ଆଗ ଚେଞ୍ଜ କରିଦେଇଛି। ଆଉ ବସିକି ଟିକେ ଜଳଖିଆ ଖାଉଛି। ଆପଣମାନେ ଦେଖନ୍ତୁ ଆଜି ଦିନଟା କେମିତି କ'ଣ ହେଉଛି। ଝିଅ ସିଏ ତ ଯାଇଛନ୍ତି, ଏବେ ପଳେଇ ଆସିବେ। ଆସିଲେ ତାପରେ ତାପରେ ଲଞ୍ଚ ଆରମ୍ଭ କରିବି। ଏବେ ତ ଜଳଖିଆ କରୁଛି। ଦେଖନ୍ତୁ, ଏ ରୁମ୍ଟାର ଗେଟଅପ୍ ଚେଞ୍ଜ କରିଦେଇଛି। ଏଇଟା ଗୋଟେ ଯେଉଁ ଏକ୍ସଟ୍ରା ବେଡ଼୍ଟା ଥିଲା, ଏଇଟାକୁ ପକେଇ ଦେଇଛି। ଏଇ ଛୋଟ ଡ୍ରେସିଂ ଟେବୁଲଟା ଏପଟକୁ କରିଦେଇକି ଏଟାରେ ଦୁଇଟା ବେଡ଼୍ ପକେଇ ଦେଇଛି। ଶୀତ ଦିନ ଏଠି ଖରା ଏ ରୁମ୍ରେ ପଡ଼ୁଛି। ବାଲକୋନି ପାଖରେ ବସିକିରି ଚା ପିଇବା, ଖାଇବା। ଏଇ ରୁମ୍ଟା ଏବେ ଗରମ ଉଷୁମ ଲାଗୁଛି। ହେଇଗଲା ଭାତ, ଆଳୁ ବାଇଗଣ ଭର୍ତ୍ତା ହେଇଗଲା। ଆଉ କଲରା ଟିକେ ଛାଣିଦେବି। ହେଇଗଲା। ଆଜି ତ ସୋମବାର, ସବୁ ସାଧାରେ ଡାଲମା ହେଇଛି, ଖାଲି ଆଳୁ ବାଇଗଣ ଭର୍ତ୍ତା କରିଦେବି। କଲରା ଛାଣିଦେବି। ପାଣି ଆଣିଲୁ ଯା, ପାଣି ଡାକୁଥିଲି। ଶୋଇଛି। ଆମେ ଏବେ ଟିକେ ଝିଅର ମୋର ଟିକେ ବାହାରକୁ ଯାଇକି ଆସୁଛୁ ସପିଂ କରିବାର ଅଛି। ତାକୁ ଘରେ ଛାଡ଼ିକି ଆସିଛୁ ତା ଅଜା ପାଖରେ। ତା ଅଜା ପାଖରେ ଛାଡ଼ିକିରି ଆମେ ଟିକେ ଏଠୁ ଜୁଡ଼ିଓରେ ସେ କ'ଣ କପଡ଼ା ଫପଡ଼ା ଟିକେ ଦେଖିବ, ମୁଁ କ'ଣ ଟିକେ ଜ୍ୟାକେଟ୍ ଦେଖିବି ବୋଲି ଭାବୁଛି। ଝିଅର ମୋର ଯୋଉ ଜୁଡ଼ିଓ ପଳେଇଥିଲୁ ଟିକେ, ସିଏ ପିଲା ଶୋଇପଡ଼ିଥିଲା ଦିନରେ। ଆମେ ଯାଇଥିଲୁ ଟିକେ ଜ୍ୟାକେଟ୍ କି କ'ଣ ଦେଖିକି, ଗରମ କପଡ଼ା ଜ୍ୟାକେଟ୍ କି ସ୍ୱେଟର କି କ'ଣ ଆଣିବେ। ସବୁ ସେଇଟା ବଡ଼ ବଡ଼ ଜିନିଷ ଅଛି। ତା ଝିଅର ସାଇଜ୍ ଝିଅ କହିଲା, ମୋତେ ସେଇଟା ସବୁ ଢିଲା ଢାଲା, ମୋତେ ସେଇଟା ସବୁ ଇଚ୍ଛା ହେଲାନି। ଶାଢ଼ୀ ପାଇଁ, ଶାଢ଼ୀରେ ପିନ୍ଧିବା ପାଇଁ ସ୍ୱେଟର ସେଥିପାଇଁ ମୋତେ କାହିଁ ମନ ନାହିଁ। ସେଠି ସବୁ ଢିଲା ଢାଲା ବଡ଼ ବଡ଼, ସେଥିପାଇଁ ଆଣିଲି। ଆଉ ଝିଅ ତା ପାଇଁ ଏଇ ଚପଲ ଦୁଇଟା ଧରିକି ଆଇଲା। ଚପଲ ଦୁଇଟା, ଏଇ ସ୍ୟାଣ୍ଡେଲ ଦୁଇଟା ଧରିକି ଆଇଛି। ଗଲେ ତ କ'ଣ ନା କ'ଣ ଟିକେ କିଣା ହେଇକି ଆସୁଛି। ଦେଇକି ଆଇଲୁ। ସିଏ କ'ଣ ଆଇଲା ତା ପାଇଁ। ଆଉ ଛୋଟ ତାପରେ ଝିଅର ମୋର ପଳେଇ ଆସିଲୁ। ପଳେଇ ଆସିଲୁ, ତୁ ଆମକୁ ଖୋଜିଲୁ? ଉଠିକିରି କ'ଣ ଖୋଜିଲୁ? ମମି କାଇଁ, ମାମା କାଇଁ ବୋଲି ଖୋଜିଲୁ? ତାପରେ ଅଜା ପାଖକୁ ଗଲାବେଳକୁ ଦେଖିଲା ବେଳକୁ ଅଜା କ'ଣ କରୁଥିଲେ? ପୂଜା କରିବାକୁ ପଳେଇଲେଣି। ତୁ ସେତେବେଳେ ଯାଇ କ'ଣ କହିଲୁ? ଅଜା, ମମି, ମାମା କାହାନ୍ତି ବୋଲି କ'ଣ ଖୋଜିଲୁ? କିଛି କହିନଥିଲୁ? ଉଠିକି ଯେତେବେଳେ ଗଲୁ, ହଁ ବା, ଆମେ ଛାଡ଼ିକି ତାକୁ ପଳେଇଥିଲୁ। ତାକୁ ଆମେ ଆସିଲୁ ଯେତେବେଳେ ଉଠି ଫ୍ରିଜରେ କ'ଣ ଅଛି ଦେଖିବା। ଗାଜର କିଛି ଦରକାର ନାହିଁ। ଚିଜ୍ ଅଛି, ଚାଲ, ଦିଟା ଚିଜ୍ ଅଛି, ଅମୁଲ ଚିଜ୍ ଅଛି, ପନିର ଅଛି, ତାପରେ ଆଉ କ'ଣ ଅଛି? କର୍ନ ଅଛି, ଜୁସଟା ବାହାର କରିଦେଇଥା, କର୍ନ ବି ଅଛି। ଆଜି ପିଜା ବନେଇବା। ପିଜା କରିବା ପାଇଁ ମୁଁ ଏଠି ମଇଦା ଚକଟି ଦେଇଛି। ମଇଦାଟାକୁ ମୁଁ ବେକିଂ ପାଉଡ଼ର ଦେଇକି ଦହିରେ ଚକଟିକି ରଖିଦେଇଛି 2 ଘଣ୍ଟା 3 ଘଣ୍ଟା ଆଗରୁ ଇଏ ହେଇଯାଇଥିଲା। ଆଜି ନା ସକାଳେ ସିଏ ପିଜା ଖାଇବ ବୋଲି କହିଲା ମୋ ନାତି। କହିଲା, ମୁଁ କହିଲି, ଇଏ କହିଲେ କୋରୋନା ଟାଇମ୍ରେ ଏତେ ପିଜା ହେଉଥିଲା ଘରେ, ସବୁ ଜିନିଷ ଅଛି, ତା ପାଇଁ କରିଦେଉନୁ, ସେ ବାହାରର ସିଏ କ'ଣ ପାଇଁ ଖାଉଛି? ଆଜି ଦେଖିଲା ବେଳକୁ ସବୁକୁ ସବୁ ଜିନିଷ ଅଛି। ମୁଁ କହିଲି, ହଉ ଚାଲ, ଆଜି ସନ୍ଧ୍ୟାବେଳେ କରିଦେବି କହିକି ଭାତ ଖାଇସାରିବା ପରେ ମୁଁ ତାକୁ ଏଇଟାକୁ ଇଏ କରିଦେଇଥିଲି। ଦେଖୁନାହାନ୍ତି, ଏଇଟା ପୁରା ଇଏ ହେଇଯାଇଛି। ତାକୁ ବେକିଂ ପାଉଡ଼ର ଦହିରେ ଚକଟି ଦେଇଥିଲି। ଆଉ କ'ଣ ଅଛି? ଏଇଟା ତ ପନିର ଅଛି, ଏଇଟା ପିଜା ମଜରେଲା ଚିଜ୍ଟା।
ଅଜାକୁ ଡାକ, ଅଜା ଆସ।
ପିଜା ହେଇଥିଲା, ପିଜା ଖାଉଛି ମମି, ପିଜା
ହଉ, ତୁ ଏବେ ଖାଇକିରି ଦେଖିବୁ ସସ୍ ନେଇ। ସେଇଠି ଚେୟାରଟା ପକେଇ ବସ, ଅଜା ଆସ। ଚେୟାରଟା ପକେଇ ବସ।
ଖାଇସାରନ୍ତୁ ଗୋଟେ ତାତିଛି।
ଇଆଡ଼େ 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 ଦେଖିବୁ ନା? ଇଆଡ଼େ ଦେଖେ।
ଏଇଠି ପ୍ଲେଟ୍ ଧରି ଖାଉ, ପ୍ଲେଟ୍।
ଏଇଟା କଣ?
ସସ୍ ପକେଇବ?
କଣ ଏଇଟା?
ଏଇଟା ସସ୍।
ଏଇଟା କଣ? ଏଇଟା କଣ?
ମୋର ସୋମବାର। ଏଇଟା ଏବେ ଭଲ ହେଇଛି କି ନାହିଁ ମତେ କହିଦେ। ଭଲ ହେଇଛି କି ନାହିଁ? ଟେଷ୍ଟି ହେଇଛି ତ?
ସବୁବେଳେ ମମି।
ମୋ ପାଇଁ ଉପମା ଆଉ ସକାଳର ଡାଲମା ଥିଲା, ଉପମା ଡାଲମା ଖାଇଦେଲେ। ସେମାନେ ତ ପିଜା ଖାଇଥିଲେ, ଆଉ କେହି କିଛି ଖାଇବେନି। ତା ପାଇଁ ଟିକେ ନାକୁ ସେ ଭାତ ଖାଇବ। ଭାତ ତା ପାଇଁ ଭାତ ଟିକେ ଡାଲମା ଟିକେ ଆଣିଛି, ସେ ଯଦି ଖାଇବ ଖାଇବ, ନହେଲେ ନାହିଁ। ନେଇକିରି ଚାଲିଲା। ଆଜି ତ ସନ୍ଧ୍ୟାବେଳକୁ ଟିକେ ପିଜା ହେଲା, ପିଜା ଫିଜା ସବୁ ଖାଇ ଦେଇଛନ୍ତି, ସେଥିପାଇଁ ଆଉ କେହି ବାପ ଝିଅ କିଛି ଖାଇବେନି। ଖାଉଛି। ଆଜି ରାତିର ବ୍ଲଗ୍ ସେଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଆଜି ଦେଖିବେ, ଦେଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।